ମୋ ପଛ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିପାରୁଥିବେ କି ଲାଇନ୍ ନାହିଁ। ବାକି ମୁଁ ଫ୍ଲାସ୍ ଲାଇଟ୍ ଲଗେଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛି କି ଟାଇମ୍ ଆସିଗଲାନି 9ଟା, 9:30 ପରେ ହେଲାନି। ଆଉ ଦେଖିବ ତ ଲାଇନ୍ ଘରେ ନାହିଁ। ଖାଲି ଫ୍ଲାସ୍ ଲାଇଟ୍ଟା ଟିକେ ଏବେ ଅଫ୍ କରିବି ତ ପୁରା ଅନ୍ଧାର ଦେଖାଯିବ। ଦେଖିବେ, ଦେଖନ୍ତୁ, ଦେଖନ୍ତୁ ତ ଅନ୍ଧାର ଅଛି ହେଲା। ଦେଖନ୍ତୁ ଗାଇସ୍, କେତେ ଅନ୍ଧାର ଦେଖନ୍ତୁ। ମୁଁ ଗାଇସ୍ ମିଛ କହୁନାହିଁ। ଦେଖିପାରୁଥିବେ କେଉଁ ଟାଇପ୍ର ଅନ୍ଧାର। ଲାଇନ୍ଟା ବାଳ ସକାଳୁ କଟିଯିବ, ସକାଳୁ ନାହିଁ ତ ଯେଉଁ ଆଉ ଟିକେ ପରେ କଟିଲାନି, ଏଇ 7-8ର ଲାଇନ୍ କଟିଛି। ତ ଗାଇସ୍, ଦେଖିପାରୁଥିବେ ଆପଣ ମାନେ କେଉଁ ଟାଇପ୍ର ଗାଇସ୍ ମାନେ ଅନ୍ଧାର ଦେଖାଯାଉଛି। ତ ଏବେ ଅଛି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଲା। ତ ଗାଇସ୍, ଦେଖିପାରୁଥିବ, ଆଉ ଖିଆପିଆ କିଛି ହେଇନି ଠିକ୍। ଏବେ ଗୋଟେ ବ୍ଲଗ୍ ବି ଅଛି, ମୋ ଚ୍ୟାନେଲ୍ ଅପଲୋଡ଼ ବି କରିଦେଇଛି, ଯାଇ ଦେଖିବେ। କାହିଁକିନା ଦେହ ଖରାପ ଥିଲା, ସେ ଆମେ ଫ୍ୟାମିଲି ଯାଇଥିଲୁ, କ୍ଲିନିକ୍ ଯାଇଥିଲୁ ଆମ ଚେକଅପ୍ କରି। ତ ମୋର ବେଶୀ କିଛି ଏତେ ହେଇନି କି ସାହିଲ ଟିକେ ଦେହ ଖରାପ, ସେଇ ଦେଲା ଟିକେ। ତ ଏମିତି କିଛି ଗାଇସ୍, ବ୍ଲଗ୍ଟା ଏମିତି କିଛି ଯେଉଁଠିକି ପ୍ଲିଜ୍ ଗାଇସ୍, ଭଲ ପାଇବା ଦିଅ ବହୁତ ସାରା। ଆପଣମାନଙ୍କୁ ଭଲ ପାଇବା ବହୁତ ନିହାତି ଦରକାର, କାହିଁକିନା ସମସ୍ତଙ୍କୁ ଆପଣମାନେ ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ବି ଦିଅନ୍ତୁ। କାହିଁକିନା ଖତରନାକ ଖତରନାକ କଣ୍ଟେଣ୍ଟ ଆଣିବି ମୁଁ, ଆସିବ ବି, ଦେଖିବି ଆପଣମାନେ। ରଖୁଛି, ବାଏ। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Paresh Kumar Vlogs. ଆପଣମାନଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ଖତରନାକ, ଖତରନାକ ତ କିଛି ନାହିଁ, ନାଇଟ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ? ଆମ ଘର ଭିତରୁ, ଘର ଭିତରୁ ମାନେ ଆମ ବାଟ ଘରୁ। ଆଉ ଦେଖିବା, ମୁଁ ଏବେ ଫ୍ଲାସ୍ ଲାଇଟ୍ ଅନ୍ କରିକି ହିଁ ବ୍ଲଗ୍ କରୁଛି, କାହିଁକିନା ଆମର ଘରେ ଲାଇନ୍ ହିଁ ନାହିଁ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଗାଇସ୍, ଦେଖିପାରୁଥିବେ, ମୁଁ ଫ୍ଲାସ୍ ଲାଇଟ୍ ଏତିକି ସବୁ ଫ୍ଲାସ୍ ଲାଇଟ୍ ଅନ୍ କରିଛି ବୋଲି ଏମିତି ଦେଖାଯାଉଛି। ତ ଯଦି ମୁଁ ଏଇଠି ଗାଇସ୍ ଏବେ ଫ୍ଲାସ୍ ଲାଇଟ୍ଟା ଅଫ୍ କରିଦେବି, ଏତିକି ପୁରା ଅନ୍ଧାର ହେଇଯିବ। ଦେଖିବେ, ଦେଖନ୍ତୁ, ଅଫ୍ କରିଦେଉଛି। ଦେଖନ୍ତୁ ଗାଇସ୍, ମୋ ହାତ ଫାତ କିଛି ଦେଖାଯାଉନଥିବ, ମୁଁ ବି ମୋ ମୁହଁ ଦେଖାଉଛି, କିଛି ହିଁ ଦେଖାଯାଉନଥିବ। ତ ଗାଇସ୍, ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରୁଛି, ଏବେ ସବୁ ଦେଖାଯିବ। ଗାଇସ୍, ଦେଖିଲେ ତ? ଗାଇସ୍, ଲାଇନ୍ ଫାଇନ୍ ସବୁ କଟିଯାଇଛି। ଏବେ ଆମ ଏଇ ବାଟକ ରୁମ୍ରେ ଅଛି, ଚେୟାର ଫେୟାର ଏମିତି ପଡ଼ିଛି। ଆଉ ଖାଇବା ପାଇଁ କିଛି ହେଇନି। ଟାଇମ୍ ଆସିଗଲାଣି 9ଟା ପରେ ହେଲାଣି, 9:30 ପରେ। ଆଉ 9:30 ପରେ ନାଇଁ, 10ଟା ବାଜିବ, 9ଟା 55 କେତେ ହେଇଛି ଟାଇମ୍। ତ ଗାଇସ୍, ଦେଖିପାରୁଥିବେ ବାହାରେ ଗାଡ଼ି ଆମର ଏଠି ରହିଲା। ଆଉ ଦେହଟା ମୋର ଟିକେ ଟିକେ ଭଲ ଲାଗୁଛି। ଖାଲି ଗୋଟେ ବ୍ଲଗ୍ଟା ବି ପକେଇଛି ଚ୍ୟାନେଲ୍, ଯାଇ ଦେଖିଦେବେ। ଆଉ ଯାଇଥିଲୁ ମେଡ଼ିକାଲ, ମେଡ଼ିକାଲ ତ ନାଇଁ, ଗୋଟେ କ୍ଲିନିକ୍ ଅଛି, ଯାଇଥିଲୁ। ସାଇଲେଣ୍ଟ ଚେକଅପ୍ କଲା, ଇଞ୍ଜେକ୍ସନ୍ ଦେଲା, ସବୁ ଦେଲା, କ'ଣ ଦେଲା, ଆସିଲୁ। ଆଉ ବାହାରକୁ ଅନ୍ଧାର କେଉଁ ଟାଇପ୍ର ଦେଖାଯାଉଛି ଗାଇସ୍, କେଉଁ ଟାଇପ୍ର ସବୁ ଅନ୍ଧାର, ଦୂର ଦୂରରେ ପୁରା ଅନ୍ଧାର। ଦୋକାନ ଗୋଟେ ଖୋଲା ଅଛି, ତାଙ୍କର ବୋଧେ ଲାଇଟ୍ ଲାଗୁଛି। ଲାଇନ୍ ନାହିଁ, ଦେଖାଯାଉଛି। ଆଉ ଏମିତି ଗାଡ଼ି ମୋର ପଡ଼ିଯାଉଛି, ଗୋଟେ ପଡ଼ିଛି, କୁଲରଟା ବି ବହୁତ ପଡ଼ିଛି ପୁଣା ହେଇ ମୋର। ଗାଈ ଦେଖିପାରୁଥିବେ, ସୁଜ୍ କେତେ ପଡ଼ିଛି ହେଲା, ପିନ୍ଧିବାର ନାହିଁ। ଏଇଟା ସଫା ବି କରିବାର ନାହିଁ। ମୁଁ ଥରେ ଯେଉଁ ସୁଜ୍ଟା ଆଣୁଥିଲି, ପିନ୍ଧିକି ପକେଇ ଦେଉଛି ଥରେ। ମୁଁ ଯେଉଁ ସୁଜ୍ଟା ନୂଆ ହଉ କି ପୁରୁଣା, ନୂଆ କଥା ଏବେ ନଗଦଟା କିଣିଛି ଗୋଟେ ସୁଜ୍, ପିନ୍ଧିକି ପକେଇ ଦେଇଛି, ସଫା ହିଁ କରୁନି ମୁଁ। କାମ ଟାଇମ୍ ପାଉନି, ଆଡ଼େ ପାଉନି, କ'ଣ କହିବି, ବ୍ଲଗିଂ କରିବା ଟାଇମ୍ ପାଉନି, ପ୍ଲସ୍ ଏଡ଼ିଟ୍ ଫେଡ଼ିଟ୍ କରା ଚାଲିଛି ଟାଇମ୍। ଦେଖିପାରୁଥିବେ ଗୋଟେ ଅନ୍ଧାର। ଆଉ ପୁରା ହଲ୍ଟା ଆମର ଏମିତି କିଛି ଅନ୍ଧାର, ସବୁ ଲାଇଟ୍ ଅନ୍ କରିକି ସବୁ କହୁଛି। ଆଉ ମାନେ କାହିଁକି ଗାଇସ୍, ଏତେ ଗରମ ଲାଗୁଛି, ମାନେ ରୁମ୍ରେ ଗରମ ହେଉଛି, ବାହାରକୁ ଗୋଟେ ନାଇଁ ବାଟ ରୁମ୍ରେ, ସେଥିପାଇଁ ମୁଁ ଟିକେ ଆସିଲି, କହିଲି ଟିକେ ଥଣ୍ଡା ଲାଗୁଛି। ତ ଏବେ ବସିଥିଲି, କହିଲି କ'ଣ କରିବା, ଆମ ଗାଈ ଟିକେ ବ୍ଲଗିଂ ମାଧ୍ୟମରେ ଦେଖେଇଦେବା। ତ ତାଲା ଆମେ ପକେଇଦେଲେନି, କାହିଁକିନା ଦୋକାନ ବନ୍ଦ କରାହେଲାନି। ତ ମୁଁ ଗାଈ ଶୋଇଦେଲି। ସେଇ ଗାଇସ୍, କ'ଣ କି ଗୋଟେ କଥା, କାହିଁକି ମୁଁ ଶୋଇଥିଲି ଗାଇସ୍, ଶୋଇଥିଲି, ସେଥିପାଇଁ କାରଣ ଦୋକାନ ବନ୍ଦ କଲା, ବାବା ଆଉ ବୋଉ ଆସିଲେନି। ତ କ'ଣ ବନା ଚାଲିଛି ଖାଇବା କ'ଣ, ତାପରେ ଖାଇବା, ତାପରେ ଯେଉଁ କଥା ମୁଁ ଖାଇଲା ବେଳକୁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି କ'ଣ ଖାଉଛି କ'ଣ ନାହିଁ। ତ ଏବେ ଫାଷ୍ଟ ଦେଖନ୍ତୁ କେଉଁ ଟାଇପ୍ର ଅନ୍ଧାର, ଲାଇନ୍ ମାନେ ଗାଁ ଆମର ଏଇ ଟୋଟାଲ ଗାଁରେ ହିଁ ଲାଇନ୍ ନାହିଁ, ଗାଁ ଟୋଟାଲ ଲାଇନ୍ ନାହିଁ। ଫ୍ଲାସ୍ ଲାଇଟ୍ ଅଫ୍ କରୁଛି, ଟୋଟାଲ ଲାଇନ୍ ନାହିଁ, ଟୋଟାଲ ହିଁ ଲାଇନ୍ ନାହିଁ, ଟୋଟାଲି ଲାଇନ୍ ନାହିଁ ହେଲା, ଟୋଟାଲ ଅନ୍ଧାର ପୁରା। ମୁଁ ଗାଇସ୍ ଫ୍ଲାସ୍ ଲାଇଟ୍ଟା ଅଫ୍ କରିଦେଇଛି ହେଲା, ପୁରା ଅନ୍ଧାର ହିଁ ଅନ୍ଧାର ସବୁ। ତ ଯିଏ ଯୁଆଡ଼େ, କାହିଁକିନା ଲାଇନ୍ ନାହିଁ, ସେଥିପାଇଁ କେହି ଘରେ ରହୁନାହାନ୍ତି, କିଏ ବାହାରେ ବୁଲୁଛି ତ କିଏ କ'ଣ କରୁଛି।
ତାହେଲେ ମୁଁ ଟିକେ ଶୋଇଥିଲି ତ ବାହାରକୁ ଆଉ ଯିବୁ କ'ଣ କରିବା, ବାହାରକୁ ଆଉ କ'ଣଟା ଯିବା? ତ ବ୍ଲଗ୍ଟା ଏମିତି ଅଛି। ଆଜି ବ୍ଲଗ୍ଟା ଆପଣ ଏମିତି ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ଭାବେ ଦିଅନ୍ତୁ, କାହିଁକିନା ମୁଁ ଏଭ୍ରିଡେ ବ୍ଲଗ୍ ଆସୁନି, ଯାହା ବି ଆସୁଛି। ତ please like, comment, share, subscribe କରିବା ପାଇଁ ମୋ ଯେଉଁମାନେ ଗାଇସ୍ ମୋ ବ୍ଲଗ୍ ମାନେ ଦେଖୁଛନ୍ତି, ପ୍ଲିଜ୍ ଯାଇକି ଫୁଲ୍ ବ୍ଲଗ୍ ନ ଦେଖନ୍ତୁ, ହେଲେ ଟିକେ ଯାଇକି ଆଡ଼େ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଗାଇସ୍, ସେତିକି ଟିକେ ମୋଟିଭେସନ୍ ମିଳିବ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବି। ଖାଲି କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଆମର ଖତରନାକ କଣ୍ଟେଣ୍ଟ ବ୍ଲଗ୍ ଆସିପାରୁନି କି ଆମର ଘୋଷ୍ଟ ବ୍ଲଗ୍ ଆସିପାରୁନି, କିଛି ଏକ୍ସପ୍ଲୋର କ'ଣ ଡେ ବ୍ଲଗ୍ କିଛି ଗୋଟେ ଆସିପାରୁନି। ସେଥିପାଇଁ ଆସିବ, ହେଲେ ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଟିକେ ମୋତେ ଟିକେ ମୋଟିଭେସନ୍ ମିଳୁଛି। ତ ସେଥିପାଇଁ ଗାଇସ୍ ଦେଖିଲେ ଆଉ ଲାଇନ୍ ଫାଇନ୍ ତ ନାହିଁ। ତ ଗାଇସ୍, ଲାଇନ୍ କେତେବେଳେ ଆସିବ କ'ଣ ତ ମୁଁ କହି ହେଉନି। ତ ସେଥିପାଇଁ ଗାଇସ୍, ବ୍ଲଗ୍ଟାକୁ ଏମିତି ଫାଷ୍ଟ ଫାଷ୍ଟ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ବ୍ଲଗ୍ଟାକୁ ଯାଇକି ଟିକେ କଣ୍ଟିନ୍ୟୁ କରୁଛି ରଖିକି, କାହିଁକିନା ଡାକୁଛି, କାହିଁକିନା ଲାଇନ୍ ନାହିଁ, ଚାର୍ଜ ବି ନାହିଁ। ମୁଁ ପାୱାର ବ୍ୟାଙ୍କ ମୋବାଇଲରେ ମୋର ଚାର୍ଜର ଗେଞ୍ଜିକି ତାପରେ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ହେଲା, ଆଗରେ ଖାଇବା ବନାଇ ଖାଇବା ବେଳକୁ, ଖାଇଲା ବେଳକୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏକା କଥା, ଟିକେ କାମ ଅଛି, ବ୍ଲଗ୍ଟା ମୁଁ ଟିକେ ଷ୍ଟପ୍ କରୁଛି। ମାନେ ଖାଇବା ଖାଇଲା ବେଳକୁ ଲାଇନ୍ ତ ଆସିଗଲା ତ ଭଲ କଥା, ନ ଆସିଲେ ବି ଖାଇବା ଖାଇଲା ବେଳକୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ବ୍ଲଗ୍ଟା। ତ ଗାଇସ୍, ମୁଁ ଚାର୍ଜ ତ ଟିକେ ଲାଇନ୍ ତ ଏତେ ଲେଖା ଆସିନି, ବ୍ଲଗ୍ କହିଲି କ'ଣ ଟିକେ ଷ୍ଟପେଜ୍ କରି ଆଉ ଟିକେ କଣ୍ଟିନ୍ୟୁ କରିଦେଉ। ଖାଇଲା ବେଳକୁ ଟିକେ ଲେଟ୍ ହେବ, ଖାଇବା ତ ହେଉଛି। ଆଉ ତ ପାୱାର ବ୍ୟାଙ୍କ ଚାର୍ଜ ତ ପାୱାର ବ୍ୟାଙ୍କରେ ବି ଚାର୍ଜ ନାହିଁ, ତ ଯେତିକି ବି ଚାର୍ଜ ଅଛି ସେତିକି ଚାର୍ଜରେ ମୁଁ ପାୱାର ବ୍ୟାଙ୍କ ଟିକେ ଥିଲା ତ ମୋ ମୋବାଇଲ ଚାର୍ଜ ବସେଇଦେଲି, ଟିକେ ଅଳ୍ପ ଚାର୍ଜ ହେଇଗଲା। ତ ଆପଣଙ୍କ ପାଇଁ ଯେତିକି ମୁଁ ସବୁ ଦେଖିଲା ଭଳିଆ ବ୍ଲଗ୍ କଲା ଭଳିଆ ଚାର୍ଜ ହେବ, ଚଳି ଚଳି ଚାଲି ହେଇଯିବ। ତ କଥା ବି କହିପାରୁନି, ଛାଡ଼। ଆମ ଆପଣଙ୍କୁ ଶୁଭା ଯାଉଥିବ ଖାସିବାର। ତ ମୋ ମାନେ ଆମ ସାହିଲର, ମାନେ ସାହିଲ ତା ଦେହ ବହୁତ ଖରାପ। ତ ଯେତେ ଭଲ କରିବା ପାଇଁ ଚେଷ୍ଟା କଲେ ଭଲ ହେଉନି, କାରଣ ଖାସୁଛି ତ ଖାସୁଛି ତ ଖାସୁଛି ଖାଲି। ଲାଇନ୍ ଏତେ ଲାଗି ଆସିନି। ଆଉ ଏମିତି କିଛି ବାଟ ଘରେ ବସିଛି, ଚେୟାର ପକେଇ ବସି ପଡ଼ିଛି। ତ ଲାଇନ୍ ନାହିଁ, କିଛି କରିଦେବୁ, ଲାଇନ୍ ନାହିଁ, କିଛି ନାହିଁ। ବାହାରକୁ ବି ବାଟଟା ବି ଖୋଲିକି ବଇ ପଡ଼ିଲି, ହେଲେ ଗରମ ଲାଗିଲା ବୋଲି। ଆଉ ଗାଁ ଭିତରେ ଲାଇଟ୍ ନାହିଁ, ଫ୍ଲାସ୍ ଲାଇଟ୍ ଯେତିକି ବ୍ଲଗ୍ କରିବା କଥା କରୁଛି। ଆଉ ଏମିତି ଅଛି, ଗାଡ଼ି ଫାଡ଼ି ରହିଲା ଆମର ଅନ୍ଧାର ପୁରା। ହଁ, ତ ଗାଇସ୍, ବାହାରେ ଦେଖିଲେ କିଛି ହିଁ ନାହିଁ, ପୁରା ଅନ୍ଧାର ତ ଟୋଟାଲ ପୁରା ଅନ୍ଧାର, ସବୁଆଡ଼େ ଅନ୍ଧାର ତ ଅନ୍ଧାର। କାହିଁ ଲାଇନ୍ଟା ବାବା ଏତେ ଆସିନି, ଲାଇନ୍ ଏତେ ଆସିନି। ତ ବ୍ଲଗ୍ଟା ଆପଣ ଏମିତି ଏନ୍ଜୟ କରି ଚାଲନ୍ତୁ। ଏବଂ ପାଟିରୁ କଥା ବି ଠିକ୍ସେ ବାହାରୁନି ଆଜି। ମୋ ଦେହ ତ ଭଲ ହେଇଗଲା ଟିକେ, ତଥାପି ଖାସ ମୋର ବି ଟିକେ ଅଳ୍ପ ଅଳ୍ପ ହେଉଛି ହେଲା। ତ ବ୍ଲଗ୍ଟା ଏନ୍ଜୟ କରନ୍ତୁ, ମୁଁ କଣ୍ଟିନ୍ୟୁ ବ୍ଲଗ୍ କରୁଛି ଖାଇଲା ବେଳକୁ ଆଉ ହେଲା। ତ ଗାଇସ୍, ବ୍ଲଗ୍ କ'ଣ କଲେ କଣ୍ଟିନ୍ୟୁ କଲି ଏବେ। ଏଇ କ'ଣ ଲାଇନ୍ ତ ଆଇବାର ନାହିଁ, ଖାଇବା ପାଇଁ ବି ଆଉ ଇଚ୍ଛା ନାହିଁ। ତ ସେଥିପାଇଁ ମୁଁ ଆସିକି ଶୋଇ ପଡ଼ିଲି। ପୁଣି କେଉଁଠି ଶୋଇଛି ଦେଖେଇଦେଉଛି। ଛାତ ଉପରେ ଠିକ୍ ସେ ଦେଖାଯାଉନି, ଲାଇନ୍ କଟିଯାଇଛି। ତ ଲାଇନ୍ ଏତେ ଆସିନି। ତ ଗାଇସ୍, ବ୍ଲଗ୍ଟା ବେଶୀ ଲଙ୍ଗ ନ କରିକି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଗାଇସ୍। ଆଉ ଗୋଟେ ସରି ମାନେ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ରଖୁଛି।